ଓ ହାବିଲଦାର ସାହେବ।
ଅନୁଗୁଳ ଛେଳିଆପଡ଼ା ସ୍ଥିତ ସଂରକ୍ଷିତ ଆରକ୍ଷୀ କାର୍ଯ୍ୟାଳୟ ପରିସରରେ ସାମାଜିକ ଅନୁଷ୍ଠାନ ଉତ୍କର୍ଷ ପରିବାର, ଓଡ଼ିଶା ପୋଲିସ ଓ ଜେଏସ୍ପି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ବନ ମହୋତ୍ସବ ତଥା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍କର୍ଷ ପରିବାରର ସଭାପତି ଭୀଷ୍ମ ସାହୁ, ସମ୍ପାଦକ ହୋମଦୂତି ବେହେରା, ସଂଯୋଜକ ଲିଟୁନ ସାହୁ ତତ୍ତ୍ୱାବଧାନରେ ଆୟୋଜିତ ଏହି ବନ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିଲ ବେଉରିଆ, ଆରକ୍ଷୀ ନିରୀକ୍ଷକ ଗୋବିନ୍ଦ ମହାରି, ସର୍ଜେଣ୍ଟ ବିଶ୍ୱଜିତ ମହାକୁଡ଼ ଓ ପୋଲିସ ହାବିଲଦାର ମେଜର, ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ସଂଘର ସଭାପତି, ସମ୍ପାଦକ ଓ ସଦସ୍ୟ, ଏପିଆର୍ କର୍ମଚାରୀ ଏବଂ ପ୍ରଶିକ୍ଷାର୍ଥୀ କନେଷ୍ଟବଳ ତଥା ସମ୍ମାନିତ ଅତିଥି ଭାବରେ ଜେଏସ୍ପି ଫାଉଣ୍ଡେସନର ପ୍ରତିନିଧି ରୁଦ୍ରପ୍ରତାପ ସୁବୁଦ୍ଧି, ସମାଜସେବୀ ପରଶୁରାମ ଦାସ ଓ ଚିନ୍ମୟୀ ଦାସ ଯୋଗ ଦେଇଥିବା ବେଳେ ଉତ୍କର୍ଷ ପରିବାର ସଦସ୍ୟ ହିମାଂଶୁ ଶେଖର ପ୍ରଧାନ, ଆଶୁତୋଷ ଗଡ଼ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମ୍ବ, ପଣସ, ପିଜୁଳି, ଅଁଳା, ବଉଳ, ଜାମୁ, ପିସ୍ତାବାଦାମ ଭଳି ବିଭିନ୍ନ ପ୍ରଜାତିର 200ରୁ ଉର୍ଦ୍ଧ୍ୱ ଗଛ ରୋପଣ କରାଯାଇଛି। ଆଗକୁ ପ୍ରତ୍ୟେକ ଥାନା ସହିତ ବିଭିନ୍ନ ସ୍ଥାନରେ ଏଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। Bureau report, IYA news.